ଏଠିକି କାହିଁକି ଆସିଛ?
ତମେ କ'ଣ ଜାଣିନ?
ପ୍ଲିଜ ତମେ ମତେ ବାଧ୍ୟ କରିବନି ଘରକୁ ଫେରିଯିବା ପାଇଁ, କାରଣ ମୁଁ ଚାହୁଁନି ମୋ ପାଇଁ ତମ ଘରେ ଆଉ ପ୍ରୋବ୍ଲେମ କ୍ରିଏଟ୍ ହଉ ବୋଲି। ମୁଁ ଚାହୁଁନି ମୋ ପାଇଁ ତମର ଆଉ ଚାରୁର ବାହାଘର ଭାଙ୍ଗି ଯାଉ ବୋଲି। ମୁଁ ଚାହେଁନି ମୋ ପାଇଁ ତମ ଦୁଇ ପରିବାର ଭିତରେ ଅଶାନ୍ତିର ଝଡ଼ ସୃଷ୍ଟି ହଉ ବୋଲି।
ତମେ ଏମିତି ଭାବୁଛ କ'ଣ ପାଇଁ?
ବାଧ୍ୟ ହଉଛି।
ବାଧ୍ୟ ନୁହଁ, କୁହ ଅବାଧ୍ୟ ହଉଛ।
ଭାବିନିଅ ସେଇଆ ହଉଛି ତ।
ସତରେ କ'ଣ ତମେ ଆଉ ଫେରିବନି?
ନା।
ହଁ ପୂଜା, କହ। ହଁ, ମୋତେ ପରି ମିଳିଗଲା, ହେଲେ ସିଏ ରାଜି ହଉନାହାନ୍ତି ଆଉ ଆମ ଘରକୁ ଫେରିଯିବା ପାଇଁ। କାରଣଟା ସମ୍ପୂର୍ଣ୍ଣ ତାଙ୍କର ବ୍ୟକ୍ତିଗତ, ସେଥିରେ ମୁଁ କାହିଁକି ଇଣ୍ଟରଫିୟରେନ୍ସ କରିବି? ମୁଁ କିଏ କି ଏମିତି? କ'ଣ କହିଲୁ? ମା କଥା ହବ? ହଉ ଠିକ ଅଛି, ମା କଥା ହବ ବୋଲି କହୁଛି।
ମାଉସୀ ପ୍ରଣାମ। ହେଲେ ମୁଁ ନାଇଁ ମାଉସୀ, ଏବେ ଆଉ ସେ କଥା ସମ୍ଭବ ନୁହଁ। ନାଇଁ ନାଇଁ, ଶୁଣନ୍ତୁ ମାଉସୀ, ମୁଁ ଆଉ ଚାହୁଁନି ମୋ ପାଇଁ ଆପଣମାନେ ଟେନସନ୍ ନିଅନ୍ତୁ। ଏତେ ବଡ଼ ଦୁନିଆଟା, ମୋତେ ଜାଗା ମିଳିଯିବ। ଆପଣ ଜମା ଚିନ୍ତା କରନ୍ତୁନି କି ଆପଣ ମୋତେ ବାଧ୍ୟ କରନ୍ତୁନି, ପ୍ଲିଜ୍ ମାଉସୀ। ହଉ ଠିକ୍ ଅଛି ମାଉସୀ, ଯେମିତି ଆପଣ କହିବେ।
ହେଲା ହେଲା ମା, ହେଲା। ମୋତେ ଆଗେ ଗୋଟେ କଥା କହ, କାହାକୁ କହି ଏ ଘରୁ ପାଦ କାଢିଥିଲୁ? ତୁ ପୁରା ମତେ ମାଉସୀ ବୋଲି ଡାକୁଛୁ? ଡାକୁଛୁ ନା ନାଇଁ? ଖାଲି ଡାକୁଛୁ ନା ମନ ଭିତରେ ବି ମାନୁଛୁ? ଯଦି ମାନୁଛୁ ତାହେଲେ ମା କିଏ ଆଉ ମାଉସୀ କିଏ? ଆରେ ମୋର କଣ ଟିକେ ବି ଅଧିକାର ନାହିଁ ପିଲାମାନେ ଭୁଲ କଲେ ତାକୁ କିଛି କହିବା ପାଇଁ? ତୁ ପୁରା ଏତେ ପାଠ ପଢିଛୁ, ଏତେ କଥା ଜାଣିଛୁ, ତୁ କଣ ଏତିକି ବୁଝିପାରିଲୁନି ମୁଁ ତତେ କାହିଁକି ଏତେ କଥା ଗୁଡା କହିଲି?
ସତ କହୁଛି ପରି, ମୁଁ ଯଦି ଜାଣିଥାନ୍ତି ତୁ ମୋ କଥା ଶୁଣି ଘର ଛାଡ଼ି ଚାଲିଯିବୁ ବୋଲି, ତାହେଲେ ମୁଁ ତୋତେ କିଛି ବି କହିନଥାନ୍ତି।
ନାଇଁ ମାଉସୀ, ଆପଣ ଯାହା କହିଛନ୍ତି ସବୁ ଠିକ କହିଛନ୍ତି। ମୁଁ ଆପଣଙ୍କୁ କେବେ ଭୁଲ ବୁଝିନି। ସତ କହିବାକୁ ଗଲେ ଆପଣଙ୍କୁ ନ ଜଣେଇ ଏମିତି ଘରୁ ବାହାରି ଯିବାଟା ମୋର ଆଦୌ ଠିକ ହେଲାନି। ସେଥିପାଇଁ ଆପଣ ମୋତେ ଯାହା ବି ପନିଶମେଣ୍ଟ ଦେବେ ମୁଁ ମାନିବା ପାଇଁ ପ୍ରସ୍ତୁତ ଅଛି।
ପନିଶମେଣ୍ଟ ତ ତୋତେ ନିଶ୍ଚୟ ଦେବି, ଆଉ ସେଇ ପନିଶମେଣ୍ଟଟା ହେଲା ଯେତେ ପର୍ଯ୍ୟନ୍ତ ତୋତେ ଭଲ ଘର ନ ମିଳିଛି ସେ ପର୍ଯ୍ୟନ୍ତ ତୁ ଏଇ ଘରେ ରହିବୁ। ହଁ, ଆଉ ଗୋଟେ କଥା, ମୋତେ ନ ପଚାରି ଯଦି ଘରୁ ତୁ ପାଦ କାଢ଼ିଛୁ ତାହେଲେ ତୋର ଦିଟା ଯାକ ଗୋଡ଼ ମୁଁ ଛୋଟା କରିଦେବି। କ'ଣ ବୁଝିପାରିଲୁ? ଯା ମା, ଯା, ତୋ ରୁମକୁ ଯା। ପୂଜା, ପରୀର ବ୍ୟାଗ୍ ନେ ଆଉ ତା ରୁମରେ ତାକୁ ଛାଡ଼ିଦିଆ।
ଆସ ପରି, ଯିବା।
ଯା ଯା।
ଆସ।
ପରୀ ଘର ଲୋକଙ୍କୁ କ'ଣ ଏକଥା ଜଣେଇଛୁ?
ହଁ ମା, ନହେଲେ ଆମେ ଅସୁବିଧାରେ ପଡ଼ିଥାନ୍ତେ।
ସେଇଟା ତ ଠିକ୍ କଥା। ପରୀ ଘର ଲୋକଙ୍କୁ ତୁ ଫୋନ୍ କରି ଜଣେଇଦେ, ନହେଲେ ଅନନେସେସରି ସେମାନେ ଟେନସନରେ ଥିବେ।
ଠିକ୍ ଅଛି ମା, ମୁଁ ଏବେ ତାଙ୍କୁ ଫୋନ୍ କରି ସବୁ କଥା ଜଣେଇ ଦେଉଛି। ମଉସା ନମସ୍କାର। ହଁ, ମୁଁ ପାଇଗଲି। ହଁ, ଆମେ ଆସି ପହଞ୍ଚିଗଲୁଣି। ଆପଣ ମୋଟେ ବି ଟେନସନ୍ ନିଅନ୍ତୁନି, ପରୀ ଏବେ ବହୁତ ଭଲ ଅଛି। ମୁଁ କିଛି ସମୟ ପରେ ଆପଣଙ୍କ ସହିତ ପରୀର କଥାବାର୍ତ୍ତା କରେଇ ଦେଉଛି। ଆଜ୍ଞା, ରହୁଛି ମଉସା, ନମସ୍କାର।
ବୁଦ୍ଧି ଖଟେଇ ସବୁ କାମ କରିବାକୁ ପଡ଼ିବ। ବାହାଘର ନ ସରିବା ଯାଏ ଆକାଶଠାରୁ ପରୀକୁ ମୋତେ ଦୂରରେ ରଖିବାକୁ ପଡ଼ିବ, ନହେଲେ ଏଇ ଦି ଜଣଙ୍କୁ ବିଶ୍ୱାସ ନାହିଁ, ବିଶେଷ କରି ଆକାଶକୁ। କେତେବେଳେ ଯେ ସେ କୋଉ କାମ କରି ବସିବ ସେ କଥା ତା ଛଡ଼ା ଆଉ କେହି ବି କହିପାରିବେନି। ତେଣୁ ମୋତେ ଜଗିବାକୁ ପଡ଼ିବ। ମୋତେ ଆଗେ ଗୋଟେ କଥା କହ, କାହାକୁ କହି ଏ ଘରୁ ପାଦ କାଢ଼ିଥିଲୁ? ତୁ ପୁରା ମୋତେ ମାଉସୀ ବୋଲି ଡାକୁଛୁ, ଡାକୁଛୁ ନା ନାଇଁ? ଖାଲି ଡାକୁଛୁ ନା ମନ ଭିତରେ ବି ମାନୁଛୁ? ଯଦି ମାନୁଛୁ ତାହେଲେ ମା କିଏ ଆଉ ମାଉସୀ କିଏ? ଯେତେ ପର୍ଯ୍ୟନ୍ତ ତୋତେ ଭଲ ଘର ନ ମିଳିଛି ସେ ପର୍ଯ୍ୟନ୍ତ ତୁ ଏଇ ଘରେ ରହିବୁ। ହଁ, ଆଉ ଗୋଟେ କଥା, ମୋତେ ନ ପଚାରି ଯଦି ଘରୁ ତୁ ପାଦ କାଢ଼ିଛୁ ତାହେଲେ ତୋର ଦିଟା ଯାକ ଗୋଡ଼ ମୁଁ ଛୋଟା କରିଦେବି। କ'ଣ ବୁଝିପାରିଲୁ?
ପରୀ, ଆଜି ସକାଳେ ତମେ ଯାହା ସବୁ କଲ, କ'ଣ ଭାବିଲ ବହୁତ ଭଲ କାମ ଗୁଡ଼ାକ କଲ ବୋଲି? ନା ଭାବିଲ ଏମିତି କାମ କଲେ ତମକୁ ସମସ୍ତେ ମହାନ ତ୍ୟାଗୀ ବୋଲି କହିବେ ଆଉ ତମକୁ ବାହା ବାହା କରିବେ? ନା କ'ଣ ଭାବିଲ ତମେ? ଏତେ ଆଉ ତମେ ତ୍ୟାଗ କରନି। ଏଠି ତମ ତ୍ୟାଗର ମୂଲ୍ୟ କେହି ବି ବୁଝିବେନି, ବରଂ ସମସ୍ତେ ତମ ମୂର୍ଖାମି ଉପରେ ହସିବେ, ଆଉ ବେଶୀ ହସିବ ତମ ଭିତରେ ଥିବା ମଣିଷଟା। ଆଜି ସକାଳେ ତମେ କାହାକୁ କିଛି ନ କହି ଯୋଉ ଚାଲିଗଲ, ଥରେ ଭାବିଛ ତମେ କେତେ ଭୁଲ କଲ ଆଉ କେତେ ଠିକ୍ କଲ? ନା ଭାବିଲ ତମେ ଗୋଟେ ଗ୍ରେଟ୍ କାମ କରିଛ ବୋଲି?
ଭାଉଜ, ବିଶ୍ୱାସ କରନ୍ତୁ, ସେମିତି କିଛି ଭାବି ମୁଁ।
ବାସ୍ ପରି ବାସ୍, ମତେ କିଛି ବି ଏକ୍ସପ୍ଲେନେସନ୍ ଦେବା ଦରକାର ନାହିଁ, ମୁଁ ସବୁ ଜାଣିଛି। ମୁଁ ତ ଭାବିଥିଲି ତମେ ଗୋଟେ ସେନ୍ସିବଲ୍ ଝିଅ ଆଉ ନିଜ ଉଦ୍ୟମ ବଳରେ ଏ ଘରେ ତମେ ନିଜ ପାଇଁ ଗୋଟେ ଜାଗା ତିଆରି କରିପାରିବ ବୋଲି। ଛାଡ଼, ତମକୁ କହିକି କିଛି ବି ଲାଭ ନାହିଁ। ଯିଏ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରି ଆନନ୍ଦ ପାଏ ତାକୁ ମୁଁ ଆଉ କ'ଣଟା କହିବି? ହେଲେ ଗୋଟେ କଥା ମନେ ରଖ ପରି, ତମେ ଯାହା ସବୁ କରୁଛ ଆ ଦ୍ୱାରା ତମେ ଗୋଟେ ବିଗ୍ ଲୁଜର ହେବା ଛଡ଼ା ଏ ଘରର ଆଉ କିଛି ବି ହେଇପାରିବନି। ଦେଖ ପରି, ମୁଁ ଜାଣିଛି ଆକାଶ ତମକୁ ବହୁତ ଭଲ ପାଆନ୍ତି ଆଉ ଏଇ ଘରେ ରହିବା ପାଇଁ ଏଇଟା ହେଉଛି ତମ ପାଇଁ ସବୁଠୁ ବିଗ୍ ଅପରଚ୍ୟୁନିଟି। ଥରେ ଭାବିଲ ପରି, ଏତେ ବଡ଼ ଘର, ଏତେ ଭଲ ଲଭିଂ ହଜବେଣ୍ଡ, ଏତେ ଧନ ସମ୍ପତ୍ତି, ଏତେ ବଡ଼ ଅପରଚ୍ୟୁନିଟି ତମେ କ'ଣ ଆଉ କୋଉଠି ପାଇପାରିବ?
ପ୍ଲିଜ୍ ଭାଉଜ, ପ୍ଲିଜ୍, ଆପଣ ଆଉ ସେମିତି କଥା କହି ମୋ ମନକୁ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରନ୍ତୁନି। ସ୍ୱାମୀ, ଘର, ଧନ ସମ୍ପତ୍ତି ସେସବୁ ପାଇବା ଆଶାରେ ମୁଁ କେବେ ବି ସେମିତି କାମ କରିପାରିବିନି। ଆପଣ ଏମିତି କେମିତି ଭାବିପାରିଲେ ଯେ ମୁଁ ଏସବୁ ପାଇବା ଆଶାରେ ଏ ଘରେ ଆଶ୍ରୟ ନେଇଛି ବୋଲି? ମୁଁ ସେ ଟାଇପ୍ର ଝିଅ ନୁହେଁ ଭାଉଜ। ପ୍ଲିଜ୍ ଭାଉଜ, ଆଉ କେବେ ବି ସେମିତି କଥା କହିବେନି।
ମୁଁ ଜାଣିଛି ମୋ ଲକ୍ଷ୍ମଣ ରେଖାକୁ, ତେଣୁ ଆପଣ ଯେତେ ଯାହା କହିଲେ ବି ମୁଁ ସେ ଲକ୍ଷ୍ମଣ ରେଖାକୁ କେବେ ଟପି ଯାଇପାରିବିନି।
ଆକୁ କହିକି କିଛି ଲାଭ ନାହିଁ ଦେଖୁଛି। ମୋତେ ହିଁ କିଛି କରିବାକୁ ପଡ଼ିବ, ଯାହାଫଳରେ ଚାରୁ ଆଉ ଏ ଘରକୁ ବୋହୂ ହେଇ ଆସିପାରିବନି।
ମୁଁ ଜାଣିଥିଲି ମାମା, ଆଉ ତମକୁ ବି କହୁଥିଲି ଯେ ପରୀ ସେ ଘରୁ କେବେ ବି ଯିବନି କି ଯିବାକୁ ବି ଚାହେଁନି। ଏଇଟା ହେଉଛି ତାର ଗୋଟେ ଗେମ୍ ଆଉ ଲୋକ ଦେଖାଣିଆ ବାହାନା। ଘରୁ ଚାଲିଯିବା, ପୁଣି ଥରେ ଫେରି ଆସିବା। ଏ ମାମଲାରେ ଆକାଶଙ୍କ ମା ବି କିଛି କରିପାରିବେନି ବୋଲି ମୁଁ ବେଶ ଭଲ ଭାବରେ ଜାଣେ।
କରିପାରିବେନି ମାନେ ଖେଳ ଘର ଚାଲିଛି ନା କ'ଣ? କରିପାରିବେନି ଯଦି ଏତେ ଭାଷଣ ମାରୁଥିଲେ କ'ଣ ପାଇଁ? ଆମକୁ ସେ କ'ଣ ବୋଲି ଭାବିଛନ୍ତି? ଝିଅ ଦବୁ ବୋଲି କ'ଣ ତାଙ୍କ ପାଖରେ ମୁଣ୍ଡ ବିକି ଦେଇଛୁ? ତୁ ବ୍ୟସ୍ତ ହନି, ମୁଁ ଏବେ ତାଙ୍କ ସାଙ୍ଗେ କଥା ହଉଛି।
ହ୍ୟାଲୋ,
ନମସ୍କାର ସମୁଦୁଣୀ, ମୁଁ ରେଣୁ କହୁଛି।
ନମସ୍କାର ସମୁଦୁଣୀ, ଆଉ କୁହନ୍ତୁ କେମିତି ଅଛନ୍ତି?
ଖବର ତ ସବୁ ଆପଣଙ୍କ ପାଖରେ। ଆଉ ପରୀ ତାହେଲେ ଫାଇନାଲି ଆପଣଙ୍କ ଘରେ ରହୁଛି?
ଆପଣ ଏମିତି କ'ଣ କହୁଛନ୍ତି?
କହିବାକୁ ବାଧ୍ୟ ହଉଛି। ଆପଣ ନିଜେ ପୁରା ଦାୟିତ୍ୱ ନେଇଥିଲେ ପରୀକି ସେ ଘରୁ ବାହାର କରିବା ପାଇଁ।
ପରୀ, ଏଇ କିଛି ଦିନ ହେଲା ଲକ୍ଷ୍ୟ କରୁଛି ତୁ କଲେଜ ଯିବା ପୁରା ବନ୍ଦ କରିଦେଇଛୁ। କ୍ଲାସ୍ ମିସ୍ ହେଲେ ତୋର କ'ଣ କିଛି କ୍ଷତି ହବନି?
ନାଇଁ ମାଉସୀ, ବେଶୀ କିଛି ଅସୁବିଧା ହବନି, ମୁଁ ତାକୁ ଟାଇମଲି ଆଡ଼ଜଷ୍ଟ କରିଦେବି। ତମେ ତ ବହୁତ ଆଗରୁ ଘରୁ ବାହାରି ଆସିଥିଲ, ହେଲେ ଏଠି ଏତେବେଳେ ଯାଏଁ କ'ଣ କରୁଛ?
ମୁଁ ତମକୁ ଅପେକ୍ଷା କରିଥିଲି।